ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଏପ୍ରିଲ 2023 ଠାରୁ 30 ଏପ୍ରିଲ 2023, ୟାନି ଏପ୍ରିଲ ମାସଟି ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ମକର, ଏ ମାସରେ ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। ଆପଣ ଭାବୁଥିବେ ଏ ମାସରେ ଅର୍ଥ ପ୍ରାପ୍ତି ଅଛି ନା ନାହିଁ, କିନ୍ତୁ ଅର୍ଥ ପ୍ରାପ୍ତି ଅଛି। ଯଦି ଚିଟିଂ କରି ଆପଣ ରୋଜଗାର କରୁଛନ୍ତି ବା କୌଣସି ଗଲତ ଉପାୟରେ ଆପଣ ରୋଜଗାର କରୁଛନ୍ତି, ଆପଣ ପରିଶ୍ରମ, ଆପଣଙ୍କର କର୍ତ୍ତବ୍ୟତା, ଆପଣଙ୍କର ପାରିଶ୍ରମିକତା ଯଦି କି ଆପଣ ପଇସା ଖାଇ ବୁଡ଼େଇ ବି ଦଉଛି ବା ଆପଣ କୌଣସି ବ୍ଲାକମନି ରୋଜଗାର କରିବାକୁ ଚାହୁଁଛନ୍ତି, ସେଥିରେ ଦୁଇ ପକ୍ଷରେ ହିଁ କ୍ଷତି ଅଛି। ଯଦି ଆପଣ ପଇସା କିଏ ବୁଡ଼େଇ ଦଉଛି, ସେଥିରେ ସିଏ ପାଇବ ଦଣ୍ଡ, ଆପଣ ଯୋଉ ପଟରେ ପଇସା ରୋଜଗାର ହେଇଯିବ। ବା କୌଣସି ଗଲତ ରାସ୍ତାରେ ଆପଣ ରୋଜଗାର କରୁଛନ୍ତି, ସେଥିରେ ଖାଇବେ ବି ମଧ୍ୟ ଦଣ୍ଡ। କାରଣ ଶନି ଦ୍ୱିତୀୟ ଭାବରେ ଅଛନ୍ତି। ଶନି ଆପଣଙ୍କର ଆଉ କେଉଁଠି ଦୃଷ୍ଟି ପକେଇଛି? ଏକାଦଶ ଭାବରେ ଦୃଷ୍ଟି ଅଛି। ଶନିଙ୍କର ଚତୁର୍ଥ ଭାବରେ ଦୃଷ୍ଟି ଅଛି। ଶନି ଅଷ୍ଟମ ଭାବରେ ଦୃଷ୍ଟି ଅଛି। ଟିକେ ଭାବିଚିନ୍ତି କରିବେ। ଶନିକୁ ଟିକେ ଡରିବା ଆବଶ୍ୟକତା ଅଛି, କାରଣ ଶନି ହେଲେ ନ୍ୟାୟାଧୀଶ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଯାହା ବି କରିବେ, 15 ତାରିଖ ଭିତରେ କଲେ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ବିଜୟ ପ୍ରାପ୍ତି ମଧ୍ୟ ହେବ। ଏତଦ୍ ବ୍ୟତୀତ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ମାତୃତୁଲ୍ୟ ବା କୌଣସି ମହିଳାଙ୍କ ସହିତ ଆର୍ଗୁମେଣ୍ଟ କରିବେନି। ବାଇଚାନ୍ସ କିଏ ଯଦି ଅଭିଶାପ ଦେଇଦେଲା, ଆପଣଙ୍କ ପାଇଁ କ୍ଷତିକାରକ ହେବ। ବା କୌଣସି ବିଧବା ସ୍ତ୍ରୀ ଲୋକଙ୍କ ସହିତ ଆର୍ଗୁମେଣ୍ଟ ବିଲକୁଲ କରିବା ଉଚିତ ନୁହେଁ, କାରଣ ନାଗ ସାପ ଠାରୁ ଆହୁରି ଡେଞ୍ଜର ଗରଳ। ସାବଧାନ ରହିବେ। କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ବାଧା ଆସୁଛି, ମୁଁ ବନ୍ଦ କରିଦେବି, ନାହିଁ, ୱେଟ୍ ଟୁ that time, ଅପେକ୍ଷା କରନ୍ତୁ, ଗଲତ ଡିସିସନ ନିଅନ୍ତୁ ନାହିଁ ବା ଏ ସମୟରେ କୌଣସି ବେପାର ଓପନିଂ ମଧ୍ୟ କରନ୍ତୁନି, କିଛି ଆବଶ୍ୟକତା ନାହିଁ। କାରଣ ଚତୁର୍ଥ ଭାବରେ ଦେବଗୁରୁ ବୃହସ୍ପତି, ସୂର୍ଯ୍ୟ, ବୁଧ ଏବଂ ରାହୁ ଅଛନ୍ତି, ଭାବିଚିନ୍ତି, ଏବଂ ଶନିଙ୍କର ଦୃଷ୍ଟି। ବର୍ତ୍ତମାନ ସମୟ କଣ ହବ ନା ପିତୃଦୋଷ ସମୟ, ସାବଧାନ ରହିବେ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। କୌଣସି ପଶୁ ଜନ୍ତୁଙ୍କ ସହିତ ମସ୍ତି କରିବା ମଧ୍ୟ ଠିକ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଅଛି। ଗୃହ କାର୍ଯ୍ୟରେ ଯଥେଷ୍ଟ ଲାଭବାନ ହେବେ। କିଛି ଅର୍ଥନୈତିକ କୌଣସି କ୍ଷେତ୍ର ଅର୍ଥ ଲଗେଇଥିଲେ ସେଥିରେ ଆପଣ ପ୍ରାପ୍ତି ମଧ୍ୟ ଅଛି। ବା କୌଣସି କ୍ଷେତ୍ରରେ ଜବ୍ ପାଇଁ କୌଣସି ବ୍ୟକ୍ତିଙ୍କୁ ପଇସା ଦଉଛନ୍ତି, ବ୍ଲାକ୍ ମନି ଦଉଛନ୍ତି, ମୋ ଜବ୍ କରିଦିଅ, ମୁଁ ତତେ ଏତିକି ପଇସା ଦଉଛି, ମନେ ରଖିଥାନ୍ତୁ ପଇସାଟା ଡୁବି ଯାଇପାରେ ବା ଆପଣଙ୍କ ସେ ପଇସା ଆପଣଙ୍କ ପାଇଁ ହାନିକାରକ ଘଟେଇ ଦେଇପାରେ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏକ୍ସପୋର୍ଟ ଇମ୍ପୋର୍ଟ ବା କୌଣସି ଗାର୍ମେଣ୍ଟସ, ଅନ୍ୟଥା କୌଣସି ସ୍ପୋର୍ଟସ ଲାଇନ୍ ଅଛନ୍ତି ବା ଚଳଚ୍ଚିତ୍ର କ୍ଷେତ୍ର ଅଛନ୍ତି, ସେ ଲାଇନରେ ଆପଣ ବିଜୟ ପ୍ରାପ୍ତି ହେବ, ସଫଳତା ମଧ୍ୟ ପ୍ରାପ୍ତି ଅଛି। ଦୂରଯାତ୍ରା, ସୁନ୍ଦର ଦର୍ଶନ, ଭାବନା, ଭ୍ରମଣ ଏ ସମସ୍ତ ମଧ୍ୟ ଅଛି। କିନ୍ତୁ ପ୍ରପର୍ଟି, ରିଅଲ ଷ୍ଟେଟ୍ ଲାଇନ୍ ଅଛନ୍ତି, ଟିକେ ସାବଧାନ ସହିତ ଆପଣ ଡିଲ୍ କରନ୍ତୁ। ପ୍ରତ୍ୟେକ ଜିନିଷକୁ ମ୍ୟାନେଜ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଗୃହକୁ କୌଣସି କ୍ଷେତ୍ରରେ କର୍ଜରେ ରଖି କର୍ଜ ନିଅନ୍ତୁନି, ସେ ପଇସା ନିଅନ୍ତୁନି, କାରଣ ସେ ଗୃହଟି ମୁକାଳିଆ ଭାରି କଷ୍ଟସାଧ୍ୟ ହେବ। ବା କୌଣସି ଗୃହ ନିର୍ମାଣ ପାଇଁ ବା ଗୃହର ସାଜସଜ୍ଜା ନିମିତ୍ତ ଏମିତି କିଛି କାର୍ଯ୍ୟରେ ଦ୍ରବ୍ୟବସ୍ତୁ ପଦାର୍ଥ ଲଗାନ୍ତୁ ନାହିଁ, ଯାହାଫଳରେ ସିଏ ଆପଣ ଭବିଷ୍ୟତ ପାଇଁ ଆପଣଙ୍କ ବାସ୍ତୁଶାସ୍ତ୍ରକୁ ନେଇ ନେଗେଟିଭ ଦେଖେଇଦେବ। ସାବଧାନ ରହିବେ।
ବହୁତ ସାବଧାନ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବେ, ଧ୍ୟାନ ଦେବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ହେବ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କେଉଁ କେଉଁ କ୍ଷେତ୍ରରେ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ? ଏଜୁକେସନ, ପ୍ରପର୍ଟି, ଏତଦ୍ ବ୍ୟତୀତ ଧର୍ମ କାର୍ଯ୍ୟରେ ସପୋର୍ଟ ମିଳିବ। ଅର୍ଥନୈତିକ କ୍ଷେତ୍ର ମଧ୍ୟ ମଧ୍ୟମ ଫଳ ଦେଖାଦେବ। ତାହେଲେ ନିଜ ପରିଶ୍ରମ ଅନୁସାରେ ଏ ମାସରେ ଆପଣଙ୍କୁ ଫଳ ମିଳିବ। ତାହେଲେ ପରିଶ୍ରମ ଯେମିତି କରିବା ସେମିତି ଫଳ ମିଳିବ। ବହୁତ ଦିନ ଧରି ରୋଗରେ ପୀଡ଼ିତ ହେଉଥିଲେ, ସେଥିରେ ଉପଶମ ମଧ୍ୟ ଆପଣଙ୍କୁ ମିଳିବ। ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିଲେ ଅଧିକରୁ ଅଧିକ ଲାଭବାନ ହେବା। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା ଯେ ଆମେ ସଫଳତା ପାଇବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ନିଜର ଗ୍ରାମ ଦେବତୀଙ୍କ ନାଁରେ ଦୀପଟିଏ ଜାଳନ୍ତୁ। କୀଳକ, ଅର୍ଗଳ, କବଚ, ସିଦ୍ଧକୁଞ୍ଜିକା ସ୍ତୋତ୍ର, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଏ ଚାରୋଟି ସ୍ତୋତ୍ରକୁ ପାଠ କରନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ସେବନ ପ୍ରତ୍ୟେକ ଦିନ କରାନ୍ତୁ। ଗୃହରେ ଦେବାଦେବୀଙ୍କୁ ପ୍ରତ୍ୟେକ ଗୁରୁବାର ଦିନ କ୍ଷୀରି ତିଆରି କରି ଅର୍ପଣ କରନ୍ତୁ, ଅନ୍ୟଥା ଦୁଗ୍ଧଜନିତ ମିଷ୍ଟାନ୍ନ ପ୍ରଦାନ କରନ୍ତୁ। ସୋମବାର, ଗୁରୁବାର, ଶନିବାର ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ପଞ୍ଚାମୃତରେ ଅଭିଷେକ କରାନ୍ତୁ। 5ଟି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଏପ୍ରିଲ ମାସରେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।